ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ କଷା। ଚିକେନ୍ ଉପରେ ମୁଁ ଦେଇଦେଉଛି ଗୋଟେ ଚାମଚ ସୋରିଷ ତେଲ। ଚିକେନକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ପାଣି ନିଗାଡ଼ି ଦେଇଛି। ସୋରିଷ ତେଲ, ଲୁଣ, ହଳଦୀ ସହିତ ୟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଅଧଘଣ୍ଟା ଛାଡ଼ିଦେବି। ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଚାରୋଟି ବଡ଼ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କରି କାଟି ନେଇଛି। କିଛି ରସୁଣ, ଅଦା, ଆକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ମୁଁ କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ତେଲ। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ତା ଦେହରେ ମୁଁ ଦେଇଦେଉଛି ପିଆଜ। ପିଆଜକୁ ଟିକେ ଭାଜି ହେବା ପାଇଁ ଦେବା। ବହୁତ କମ୍ ତେଲରେ ହିଁ ମୁଁ ଏଇ ଆଇଟମ୍ଟି ପ୍ରସ୍ତୁତ କରିବି, କାରଣ ଏଇ ଚିକେନରୁ ହିଁ କିଛି ଅଏଲ୍ ବାହାରିଯିବ, ଯାହାଫଳରେ ଏ ଚିକେନ କଷା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହୋଇଯିବ। ତେଣୁ ପିଆଜକୁ ମୁଁ ପ୍ରଥମେ ଭାଜି ହେବା ପାଇଁ ଦେବି। ଦେଖନ୍ତୁ, ପିଆଜ ଏବେ ଭାଜି ହୋଇଗଲାଣି। ତା ଦେହରେ ମୁଁ ବାଟିକି ରଖିଥିବା ମସଲା ଦେଇଦେବି। ଏବେ କିଛି ଗୁଣ୍ଡ ମସଲା ମଧ୍ୟ ଦେବି। ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ପ୍ରଥମେ ହଳଦୀ, ଲୁଣ, କସୁରୀ ମେଥି ପତ୍ର, ତେଜପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କିଛି ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ପିଆଜ ଭାଜି ହେଲା ପରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଦେବି, ତେଜପତ୍ର ଦେଇଦେବି, 2ଟି ତେଜପତ୍ର, କସୁରୀ ମେଥି ପତ୍ର। ତାପରେ ଏଇ ଯେଉଁ ଗୁଣ୍ଡ ମସଲା ତାକୁ ଦେଇଦେଉଛି। ଦେଖନ୍ତୁ, ଆକୁ ମିଶେଇକି ପିଆଜ ସାଙ୍ଗରେ ମିଶେଇ ନେବା। ଏ ରୋଷେଇ ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ କିଭଳି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ବାଟିକି ରଖିଥିବା ମସଲାକୁ ମୁଁ ଦେଇଦେଉଛି, ଯେଉଁଥିରେ ମୁଁ ନେଇଛି ଅଳ୍ପ କିଛି ପିଆଜ, ରସୁଣ ଏବଂ ଅଦା। ଦେଖନ୍ତୁ, କେତେ କମ୍ ତେଲରେ ହିଁ ୟାକୁ ରୋଷେଇ କରିବି। ଏବେ ମସଲା କଷି ଟିକେ ଟିକେ ହେଇଗଲାଣି, ଏହାର ରଙ୍ଗ ପରିବର୍ତ୍ତନ ହେଇଗଲାଣି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆ ଦେହରେ ଦେଇଦେବି। ଆକୁ ପୁରା ଲୋ ଫ୍ଲେମ୍ରେ ମୁଁ ହିଁ କରିବି। ଦେଖନ୍ତୁ, ଅଧିକା ଆଞ୍ଚ ଦେଇଦେଲେ ଏଟା ପୋଡ଼ିଯିବ, ତେଣୁ ଲୋ ଫ୍ଲେମ୍ରେ ହିଁ ଆକୁ କରିବି, ଯାହାଫଳରେ ଏଇ ଚିକେନରୁ ହିଁ ଯେତିକି ତେଲ ବାହାରିଯିବ, ତା ଦେହରେ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ। ଏଇ ଚିକେନ କଷା, ଚିକେନରୁ ଏବେ ଟିକେ ଟିକେ ତେଲ ବାହାରି ଆସିଲାଣି ଏବଂ ଚିକେନ କଷା ଟିକେ ଟିକେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। କେତେ ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ରୋଷେଇ କରୁଛି। ହାଇ ଫ୍ଲେମ୍ରେ କଲେ ଏଇଟା ପୋଡ଼ିଯିବ, ଯେହେତୁ ଆମେ ତେଲ କମ୍ ୟୁଜ୍ କରିଛେ। ଆସ୍ତେ ଆସ୍ତେ କରି ୟାକୁ କଷି ନେବା। ପିଆଜ, ରସୁଣ, ଅଦାର ମସଲାର ଗନ୍ଧ ବି ଆ ଦେହରୁ ପଳେଇଯିବ। ଏବେ ରୋଷେଇ କରିବା ମହିଳାମାନଙ୍କର ସବୁଠୁ ବଡ଼ ସମସ୍ୟା ହେଇଯାଇଛି, କାରଣ ଏ ରୋଷେଇ ଘରେ ହିଁ ସେମାନେ ଦିନ ରାତି ଛନ୍ଦି ହୋଇ ରହିଯାଆନ୍ତି। ତେଣୁ ଆମେ ବୁଦ୍ଧି ଖଟେଇ ଏମିତି କମ୍ ସମୟରେ ଭିତରେ କେମିତି ରୋଷେଇ କରି ରୋଷେଇ ଘରୁ ବାହାରି ଆସିବା ସବୁବେଳେ ଚେଷ୍ଟା କରିବା। ତେଣୁ ରୋଷେଇ କରିବା ଆଗରୁ ଆପଣ ହାତ ପାହାନ୍ତାକୁ ସବୁ ଜିନିଷ ନେଇଯିବେ, ବାଟିକି ରଖିଥିବା ମସଲା, ପରିବା କିମ୍ବା ଗୁଣ୍ଡ ମସଲା, ଯାହାଫଳରେ ଆପଣଙ୍କୁ ବାରମ୍ବାର ଉଠିବାକୁ ପଡ଼ିବ ନାହିଁ ଏବଂ ବହୁତ କମ୍ ସମୟରେ ଆପଣ ରୋଷେଇ କରି ରୋଷେଇ ଘରୁ ବାହାରି ଆସିବେ। ଦେଖନ୍ତୁ, ସେଇ ଚିକେନରୁ ହିଁ କେତେ ତେଲ ବାହାରିଗଲା। ଚିକେନ କଷା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ରୁଟି, ପରଟା, ନାନ୍ ସହିତ ନେଇପାରିବେ, ବହୁତ ହିଁ ଭଲ ଲାଗିବ। ଏହାର ପ୍ରସ୍ତୁତ ପ୍ରଣାଳୀ କହିଲି, ଆପଣଙ୍କୁ କିଭଳି ଲାଗିଲା ଜଣାଇବେ।